ଚୁନା ଏବଂ ଡାଲି ଚୁନାରେ ପ୍ରସ୍ତୁତ ହୋଇଥାଏ ବା ଛେନା ଇତ୍ୟାଦିରେ, ଛେନା କ୍ଷୀର ଇତ୍ୟାଦିରେ ପ୍ରସ୍ତୁତ ହୋଇଥାଏ। ସେ ବାହାର ରୋଷରେ ସେ ସମସ୍ତ ଭୋଗ ପ୍ରସ୍ତୁତ ହୋଇଥାଏ। ମହାଲକ୍ଷ୍ମୀଙ୍କର ଦୈନିକ ଦିନ ରୋଷଶାଳାରେ କାକେରା ହେଇଥାଏ, ନଡ଼ୁ ହେଇଥାଏ, ଗଜା ହେଇଥାଏ, ମୋହନ ଭୋଗ ହୋଇଥାଏ, ଏସବୁ ହେଇଥାଏ। ଏବଂ ତାଙ୍କ ମନ୍ଦିରରେ ପ୍ରସ୍ତୁତ ହେଉଥିବା ଯେଉଁ ନିଶଙ୍ଗୁଡ଼ି ପିଠା ଭୋଗ, ତାହାକୁ ଦକ୍ଷିଣୀ ଘରେ ଭୋଗ ହୋଇଥାଏ, ନୃସିଂହଙ୍କ ମନ୍ଦିରରେ ମଧ୍ୟ ଭୋଗ ହୋଇଥାଏ ଏବଂ ଅନ୍ୟାନ୍ୟ କେତେ ମନ୍ଦିରରେ ମଧ୍ୟ ସେ ଭୋଗ ଯାଏ, ମାନେ ଭୋଗ ହୋଇଥାଏ। ଏ ହେଲା ବାହାର ଦେଉଳ ଏବଂ ଭିତର ଦେଉଳ। ବାହାର ଦେଉଳରେ ଆଉ ଗୋଟେ କ'ଣ ହେଇଥାଏ ନା, ଯେ ମହାପ୍ରଭୁଙ୍କ ରହଣି ଭୋଗ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଯେତେବେଳେ ମହାପ୍ରଭୁ ବାହାରକୁ ବିଜେ କରିଥାନ୍ତି, ତାଙ୍କର ସେ ନିଜେ ସ୍ୱୟଂ ବିଜେ କରନ୍ତୁ କିମ୍ବା ତାଙ୍କର ଚଳନ୍ତି ପ୍ରତିମା ମଦନମୋହନ, ନୃସିଂହ, ଦୋଳଗୋବିନ୍ଦ, ରାମ।